ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ଖବର ସାମ୍ନାକୁ ଆସୁଛି। ଜଗତସିଂହପୁରରେ ମତଦାନ ବେଳେ ଦୁର୍ବୃତ୍ତଙ୍କ ହିଂସାକାଣ୍ଡ, ପୁଣି ଥରେ ନିର୍ବାଚନୀ ହିଂସା ଦେଖିବାକୁ ମିଳୁଛି। ପଟସରା ପଞ୍ଚାୟତର ଗୋଟିଏ ବୁଥରେ ଭଙ୍ଗାରୁଜା ହୋଇଥିବା ଜଣାପଡ଼ିଛି। ଭୋଟ ବାକ୍ସ ନେଇ କିଛି ଦୁର୍ବୃତ୍ତ ମଧ୍ୟ ପଳାଇଥିବାର ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପୋଲିସ କିଛି ସମୟ ପାଇଁ ମତଦାନ ବାଧାପ୍ରାପ୍ତ ହୋଇଥିବା ଜଣାପଡ଼ିଛି। ତେବେ ଜଗତସିଂହପୁରରେ ମତଦାନ ବେଳେ ଦୁର୍ବୃତ୍ତଙ୍କ ହିଂସାକାଣ୍ଡ, ପିଙ୍ଗଳ ପଟସରାରେ କିଛି ଦୁର୍ବୃତ୍ତ ଭୋଟ ବାକ୍ସ ନେଇଯାଇଥିବାର ଅଭିଯୋଗ ହୋଇଛି। ଫଳରେ କିଛି ସମୟ ପାଇଁ ମତଦାନ ବାଧାପ୍ରାପ୍ତ ହୋଇଛି। ତେବେ ଏସବୁ ଭିତରେ ଯେତେବେଳେ ପ୍ରଥମ ପର୍ଯ୍ୟାୟ ମତଦାନରେ ଆମେ ଦେଖିଥିଲେ ଜିଲ୍ଲାର ଅନେକ ବୁଥରେ ଏଇଭଳି କିଛି ଚିତ୍ର ଆସିଥିଲା, ଜୋର ଜବରଦସ୍ତ କିଛି ଦୁର୍ବୃତ୍ତ ବୁଥରେ ପଶି ନିଜର ମତ ସାବ୍ୟସ୍ତ କରୁଥିଲେ, କେଉଁଠି ବାଲେଟ୍ ବକ୍ସରେ ନିଜ ମୋହର ମାରୁଥିଲେ ଏବଂ କେଉଁଠି ବାଲେଟ୍ ବକ୍ସକୁ ଉଠାଇ ନେଇଯାଉଥିଲେ। କିନ୍ତୁ ଏସବୁ ଭିତରେ ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଆଜି ଜାରି ରହିଛି, ହୁଏତ ଗୋଟିଏ କଥା ଆଶା କରାଯାଉଥିଲା, ପୂର୍ବ ଚିତ୍ରକୁ ନଜରରେ ରଖି ପୋଲିସ ପ୍ରଶାସନ ଏଥର ହୁଏତ କଡ଼ା ସୁରକ୍ଷା ବ୍ୟବସ୍ଥା କରିଥିବେ, କିନ୍ତୁ ହୁଏତ ସେଭଳି କିଛି ହୋଇନି। କାହିଁକିନା ବର୍ତ୍ତମାନ ସମୟରେ ଜଗତସିଂହପୁରରୁ ଏଇଭଳି ହିଂସା ଘଟଣା ଗୋଟିଏ ସାମ୍ନାକୁ ଆସୁଛି, ଯେଉଁଠି ପିଙ୍ଗଳ ପଟସରାରେ କିଛି ଦୁର୍ବୃତ୍ତ ଭୋଟ ବାକ୍ସ ନେଇଯାଇଥିବାର ଅଭିଯୋଗ ହେଉଛି। ଏମିତିକି ବୁଥ୍ ମଧ୍ୟକୁ ପଶି ଭଙ୍ଗାରୁଜା କରିଛନ୍ତି ଏବଂ ଘଟଣା ସ୍ଥଳରେ ପୋଲିସ ଉପସ୍ଥିତ ରହିଛନ୍ତି ଏବଂ କିଛି ସମୟ ପାଇଁ ମତଦାନ ବାଧାପ୍ରାପ୍ତ ହୋଇଥିବା ମଧ୍ୟ ଜଣାପଡ଼ିଛି। ତା ପ୍ରତିନିଧି ରଶ୍ମି ରଞ୍ଜନ ରାଉତରାୟ ଯୋଡ଼ିଛନ୍ତି। ରଶ୍ମି, ଯେଉଁ ଘଟଣା ସାମ୍ନାକୁ ଆସୁଛି ଯେ କିଛି ଦୁର୍ବୃତ୍ତ ବୁଥ୍ ମଧ୍ୟକୁ ପଶି ଭଙ୍ଗାରୁଜା କରିଛନ୍ତି ଏବଂ ବୁଥ୍ ବାକ୍ସଟିକୁ ନେଇ ଚାଲି ଯାଇଛନ୍ତି, ଯେଉଁ ଭୋଟ ବାକ୍ସଟି ରହିଛି, ତେବେ କ'ଣ ଘଟଣା ରହୁଛି? ସେଠି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇ ନଥିଲା କି?
ଦେଖନ୍ତୁ, ଜଗତସିଂହପୁର ଆଳିପିଙ୍ଗଳ ପଟସରା ଅଞ୍ଚଳରେ ଯୋଉ ବୁଥ କେନ୍ଦ୍ର ଥିଲା, 1 ନମ୍ବର 2 ନମ୍ବର ବୁଥ, କିଛି ଦୁର୍ବୃତ୍ତ ପ୍ରାୟ 15ରୁ 20 ଜଣ ଦୁର୍ବୃତ୍ତ ଏବେ ହାତରେ ମାରଣାସ୍ତ୍ର ଧରି ବୁଥ ମଧ୍ୟକୁ ଜବରଦସ୍ତ ପଶି ଆସିଥିଲେ ଏବଂ ଯୋଉ ପ୍ରିଜାଇଡିଂ ଅଫିସର ଥିଲେ ସେମାନେ ବି କବାଟ ବନ୍ଦ କରି କିଛି ସମୟ ପର୍ଯ୍ୟନ୍ତ ଅଟକାଇଥିଲେ, କିନ୍ତୁ ସେମାନେ ତାକୁ ଅଟକାଇ ପାରିନଥିଲେ। ଯେହେତୁ ସେମାନେ 15-20 ଜଣ ଦୁର୍ବୃତ୍ତ ଥିଲେ ଏବଂ ହାତରେ ମାରଣାସ୍ତ୍ର ଥିଲା, ତେଣୁ ସେମାନେ ଜୋର ଜବରଦସ୍ତ ବୁଥ ମଧ୍ୟରେ ପଶି ଭଙ୍ଗାରୁଜା କରିଥିଲେ ଏବଂ ବୁଥ ମଧ୍ୟରେ ଯୋଉ ଭୋଟ ବାକ୍ସ ଥିଲା ତାକୁ ମୋଟର ସାଇକେଲ ଦ୍ୱାରା ଟେକି ନେଇ ପଳାଇଥିଲେ ଏବଂ ସେ ଅଞ୍ଚଳ ଭଙ୍ଗାରୁଜା କରିଥିଲେ। କିନ୍ତୁ ପୋଲିସ ମଧ୍ୟ ଥିଲେ ମଧ୍ୟ ଏତିକା ପରିମାଣରେ ପୋଲିସ ଉପସ୍ଥିତ ନଥିଲେ। ତାକୁ ନେଇ ମଧ୍ୟ ଗୋଟେ ସୁରକ୍ଷା ଉପରେ ଗୋଟେ ପ୍ରଶ୍ନ ସୃଷ୍ଟି ହେଇଛି। ଏବଂ ଯାହା କହିବା, ମାତ୍ର 33ଟି ଭୋଟ ମତଦାନ ମଧ୍ୟ କରାଯାଇଥିଲା, କିନ୍ତୁ ଆଉ ଯାହା ମତଦାନ ତାପରେ ହେଇଗଲା, କିନ୍ତୁ ଦୁର୍ବୃତ୍ତମାନେ ସେ ଘଟଣାସ୍ଥଳରୁ ଭୋଟ ବାକ୍ସ ଟେକି ନେଇଯାଇଛନ୍ତି।
ନିହାତି ରଶ୍ମି, ଯାହା ଆପଣ କହୁଥିଲେ ଯେ ପୋଲିସ ଅଧିକାରୀ ସେତିକି ପରିମାଣରେ ଉପସ୍ଥିତ ନଥିଲେ, କିନ୍ତୁ ବର୍ତ୍ତମାନ ମତଦାନ ବନ୍ଦ ରହିଛି କି?
ବର୍ତ୍ତମାନ 1 ନମ୍ବର 2 ନମ୍ବର ବୁଥରେ ମତଦାନ ବର୍ତ୍ତମାନ ବନ୍ଦ ଅଛି। ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମତଦାନ ବନ୍ଦ ଅଛି। କିନ୍ତୁ ଯାହା କହିବା, ମାତ୍ର 33ଟି ଭୋଟ ଦିଆଯାଇଛି।
ମାତ୍ର 33ଟି ଭୋଟ ଭିତରେ ଏହି ଭୋଟ ବାକ୍ସଟିକୁ ଦୁର୍ବୃତ୍ତମାନେ କେଉଁଆଡ଼େ ନେଇ ଚାଲିଗଲେ? ପୋଲିସ ଖୋଜାଖୋଜି କରୁଛି କି ନାହିଁ?
ନିଶ୍ଚିତ ଭାବେ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି ଜାରି ରଖିଛି। ଯେହେତୁ ଯୋଉ 15-20 ଜଣ ଦୁର୍ବୃତ୍ତ ଆସିଲେ ସେମାନଙ୍କ ହାତରେ ଶାବଳ ଏବଂ ଅନ୍ୟ କିଛି ମାରଣାସ୍ତ୍ର ଥିଲା, କିନ୍ତୁ ଲୋକମାନେ ମଧ୍ୟ ଭୟଭୀତ ଥିଲେ। ଲୋକମାନେ ମଧ୍ୟ ଅଟକାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେମାନଙ୍କୁ ଅଟକାଇ ପାରିନଥିଲେ, ଯେହେତୁ ସେମାନେ ନିଶାଗ୍ରସ୍ତ ଅବସ୍ଥାରେ ଥିଲେ ଏବଂ ହଠାତ୍ ସେମାନେ ମୋଟର ସାଇକେଲରେ ସେ ଭୋଟ ବାକ୍ସକୁ ଟେକି ନେଇ କେଉଁଆଡ଼େ ପଳାଇ ଯାଇଛନ୍ତି।
ତେବେ ଏହି ଘଟଣା ପରେ ଭୋଟରମାନେ ଭୟଭୀତ ଅଛନ୍ତି କି?
ନିଶ୍ଚିତ ଭାବେ ଭୟଭୀତ ଅଛନ୍ତି। ଯାହା କହିବା, ଯେଉଁମାନେ ଭୋଟରମାନେ ଆସିଥିଲେ, ମାତ୍ର 33ଟି ଭୋଟ ଦିଆଯାଇଛି ଏବଂ ଅନ୍ୟମାନେ ଯେଉଁମାନେ ଅପେକ୍ଷା କରିଥିଲେ ଭୋଟ ଦେବା ପାଇଁ, ଏଭଳି ଗୋଟେ ଘଟଣା ଦେଖିଲା ପରେ ସେମାନଙ୍କ ମନ ଭିତରେ ଗୋଟେ ଭୟର ବାତାବରଣ ଦେଖାଦେଇଛି।
ଯେଉଁ ପ୍ରିଜାଇଡିଂ ଅଫିସର ମାନେ ଅଛନ୍ତି, ଆପଣ ତାଙ୍କ ସହ ଆଲୋଚନା କରିଥିଲେ କି ଯେଉଁ ଦୁର୍ବୃତ୍ତମାନେ ଯେଉଁ କାଣ୍ଡ ଘଟାଇଛନ୍ତି, ଏହାପରେ ପୁଣି ଥରେ ସ୍ୱାଭାବିକ ଭାବେ ମତଦାନ କେମିତି ହେବ ନା ପୁଣି ଥରେ ମତଦାନକୁ ଏମିତି ବନ୍ଦ ରଖାଯିବ, ସେ ସମ୍ପର୍କରେ କିଛି ଆଲୋଚନା କରିଥିଲେ କି ରଶ୍ମି ଆପଣ?
ଦେଖନ୍ତୁ, ବର୍ତ୍ତମାନ ତ ମତଦାନ ବନ୍ଦ ଅଛି, ତାହା ତ କହିହେବ ନାହିଁ। ଯାହା ପ୍ରଶାସନ ପକ୍ଷରୁ ଯାହା ନିର୍ଦ୍ଦେଶ ଆସିବ ତାପରେ ଯାହା କାର୍ଯ୍ୟ ଗ୍ରହଣ କରାଯିବ।
ନିହାତି ରୂପେ ରଶ୍ମି, ଯାହା ଆପଣ ସୂଚନା ଦେଉଥିଲେ ଯେ କିଛି ଦୁର୍ବୃତ୍ତ ହାତରେ ମାରଣାସ୍ତ୍ର ଧରି ବୁଥ୍ ମଧ୍ୟକୁ ପ୍ରବେଶ କରିଥିଲେ ଏବଂ ମାତ୍ର 33ଟି ଭୋଟ ପଡ଼ିଥିବା ବେଳେ ପୁରା ଭୋଟ ବାକ୍ସଟିକୁ ସେମାନେ ଉଠାଇ କୁଆଡ଼େ ନେଇଯାଇଛନ୍ତି ଏବଂ ଘଟଣା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ମଧ୍ୟ ଆରମ୍ଭ କରୁଛି। କିନ୍ତୁ ଏସବୁ ଭିତରେ ଏହି ଘଟଣାକୁ ଆଖି ଆଗରେ ରଖି ଏବେ ବି ମତଦାନ ସେଠାରେ ବନ୍ଦ ରହିଛି। ଧନ୍ୟବାଦ ରଶ୍ମି ଆପଣଙ୍କର ତମାମ ସୂଚନା ପାଇଁ।